ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ
ମୁଇଁ ନାଇନ, ମତେ ଥଣ୍ଡା ହେଇଯାଇଛି।
ଇହାଦେ ଟାଇମ୍ ହେଲାନ, ଏଇଟା 10 ବାଜିଗଲାନ। ଆଜି ଆମେ ଟିଫିନ୍ ନାଇଁ କରବାର୍ ତାହେଲେ ଇହାଦେ ଏଇଟା ଟିଫିନ୍ କର୍ମୁ। ବସିଛୁ ଦୁଇ ଜଣ, ସମସ୍ତେ ଖାଇସାରିଲେନ, ଆମେ ହିଁ ଲାଷ୍ଟ ଅଛୁ ଦୁଇ ଜଣ। ଆଉ ଆଜି ତ ମୋର୍ ମା ଘରେ ବି ଆସୁଛନ୍, ଝାରସୁଗୁଡ଼ା ତକ୍ ହେଲେନ, ପହଞ୍ଚିବେ ଦୁଇପହର ତକ୍ ଇନ ଲଞ୍ଚ ଟାଇମ୍ରେ। ତ ଇହାଦେ ଆମେ କାଣା କାଣା ଖାଉଛୁଁ ଯେ ଦେଖେଇ ଦଉଛେଁ, ରହୁନ୍। ତ ଆଜି ବରା, ସମୋସା ଆଉ ଆଲୁ ଚପ୍, ଆମର୍ ସୋନପୁରର ଦେଶୀ ଖାନା ଏଇଟା।
ଆଉ ଭାଉଜ ଇହାଦେ ଇଟା ପନିପରିବା ସବୁ କାଟୁଛନ୍ ରାନ୍ଧବାର୍ ଲାଗି।
ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ଆମର୍ ଲଞ୍ଚ ଲାଗି ପ୍ରିପାରେସନ୍ ଚାଲିଛେ। ତ ମା ଘରେ ଆସିବେ ନା, ସମ୍ବଲପୁର ତକ୍ ହେଇଗଲେନ, ସମ୍ବଲପୁରରୁ ବାହାରିଲେ ନ ଘରକେ ଆସବାର୍ ଲାଗି। ତ ହେଥିଲାଗି ଇଟା ଭାଉଜ ମୁଇଁ ଆମେ ଜଲ୍ଦି ଜଲ୍ଦି ରନ୍ଧା ଇଟା ସାରିଲେ ଯାଇ। ତ କାଣା କାଣା ରାନ୍ଧୁଛୁଁ ଯେ ଦେଖେଇ ଦଉଛୁଁ। ଇଆଡ଼େ ଇଟା ଭେଣ୍ଡି ଫ୍ରାଏ ହଉଛେ, ଆଉ ଏଟା ଟମାଟୋ ଖଟା। ଇଆଡ଼େ ଟମାଟୋ ଖଟା ଅଲରେଡ଼ି ମାନେ ଅଲମୋଷ୍ଟ ହେଇ ସାରିଲାନ, ଆଉ ଟିକେ ଟିକେ ଖାଲି ବାକି ଅଛେ। ହଁ, ଆଉ ସବୁ ଆଜି ବିନା ପିଆଜ ରସୁଣରେ ରନ୍ଧା ହଉଛେ। ଖାଲି ମୋର୍ ମା ମଙ୍ଗଳବାର କରସି ନା, ତ ହେଥିଲାଗି ଭାତ ଖାଲି ଉଷୁନା କରାହେଇଛେ, ଆଉ ତାର୍ ଲାଗି ଏକଲା ଖାଲି ଅରୁଆ, ବାକି ତୁନ ଶାଗ ସବୁ ବିନା ପିଆଜ ରସୁଣ। ତ କେତେ ଡବଲ ଡବଲ ରାନ୍ଧବ ବୋଲି ହେଥିଲାଗି ଖାଲି ଭାତ ହିଁ ଅରୁଆ ଉଷୁନା କରିଦେଇଛୁଁ, ଆଉ ବାକି ସବୁ ବିନା ପିଆଜ ରସୁଣ। ତ ଠିକ୍ ଅଛେ, ଆମେ ଟିକେ ରାନ୍ଧି ଦେସୁଁ ଜଲ୍ଦି ଜଲ୍ଦି, ନହେଲେ ପଲେଇ ଆସିବେ ଫେର୍।
ଆଇବା ପୂର୍ବରୁ ସବୁ ରେଡି ହେବାର ଅଛି।
ହଁ, ନହେଲେ ଫେର୍ ଲେଟ୍ ହେଇଯାଏ, ମାନେ ଲଞ୍ଚ ଟାଇମ୍ରେ ପହଞ୍ଚିବେ ନା, ତ ହେଥିଲାଗି ଆମେ ପରେ କଥା ହଉଛୁ।
ତ ଇହାଦେ ଦେଖୁନ୍, ଭେଣ୍ଡି ଖଟା ରେଡ଼ି ହେଇଗଲା, ଆଉ ଇହାଦେ କଙ୍କଡ଼ ଏଇଟା ଭଜା ହଉଛେ। ଆଉ ଏଇଟା ମା ଘରେ ଆସିଲେ ଗ୍ଲୁକୋନ୍ ଡି ପାନି ପିଇବେ ବୋଲି ଏଇଟା ମୁଇଁ ପାନି ଗୋଲୁଛେଁ।
ଆସିଗଲା ମୋର୍ ମା, ନା ମା? ବାଉରି ମାଙ୍କ ଲେଖେନ୍ ଦିଶୁଛେ। ଆସିଲେ ମୋର୍ ବାପା। ଦାଢ଼ି ଦେଖ ତ, ପୁରା ଧଲା ହେଇଯାଇଛେ।
ଆଉ ଏଇଟା ଦେଖୁନ୍, ବନାରସରୁ ମୋର୍ ମା ବାପା ଏଟା ପେଡ଼ା ନେଇକି ଆସିଛନ୍। ଆଉ କାହା କାହାକେ ପେଡ଼ା ଭଲ୍ ଲାଗ୍ସି ଯେ କମେଣ୍ଟ କରବେ। ଆଉ ଏଇଟା ଇହାଦେ ଏଇଟା ମା ଘରେ କାଣା କାଣା ଆନି ଦେଇଛନ୍ ଯେ ସବୁ ଏଇଟା ଆମେ ବସିକି ଏଇଟା ସବୁ ଏଇଟା ଦେଖୁଛୁଁ।
ହେ ଉନ୍ନି ମୁଇଁ ନେବି। ଏଇଟା କେନ୍ଥିରେ ପିନ୍ଧବା ଲାଗି, କେନ୍ଟା ନବ ସୋନାଲି ତ? ଭଲ ଦିଶୁଛି। ଇ ଉନ୍ନି କେତେ ନେଲା? ହେଁ? ଏନ୍ତାଟା ବ୍ଲାକ୍ରେ କି ହ୍ୱାଇଟ୍ରେ ପିନ୍ଧିଲେ ଭଲ ଦିଶବା ନା? ଇଏ ବାପରେ। କେନୁ ଜ୍ୟାକେଟଟା, ମୋଦି ଜ୍ୟାକେଟ କା? ହେଁ? କେତେ ନେଲା? ହେଟା ବାପା ତମ। ବାସି ଯାଉଛି ଚନ୍ଦନ ଚନ୍ଦନ। ଏନ୍ତାଟା ଅଛି ଗୁଟେ ହନୁମାନ କଲର। ଏ ଦେ, ପଛଆଡ଼କେ ଡୁଙ୍ଗି ଗଲାନ, ତମେ ମୋର୍ ଲାଗି କାଣା ଆନଛ ବୋଲଛେ। ଏ ଦେ, ଏ ଦେ। କାଳୁ। ବଢ଼ିଆ ହେଇଛେ।
ପ୍ୟାଣ୍ଟ ଆର୍ ଡ୍ରେସ୍। ସେଉ କେ ବଢ଼ିଆ ବଢ଼ିଆ କଲରଟା ଆଣି ଦେଇଛନ୍ ଗା। ନାଇଁ, ଏନ୍ତାଟା ଆମେ ଦେଖୁଥିଲା ନା। ତୋଲେ କିଛି ନାଇଁ ଆନଦେଇ ବୈଠା ହେନେ। ଇଟା ସବୁ ଟି ସାର୍ଟସ୍ ମାନେ। ଇଏ। ମୁଇଁ ଇଟା ନାଇଁ, pink colour, pink colour. Pink colour ଇଥିରେ ଉନ୍ନି ଇଟା ପକେଇଦବ ହେଲା। କାଣା ଗୋଟେ? ହ୍ୱାଇଟଟା ଭଲ ଦିଶୁଛେ। କେତେ ଟଙ୍କା? 200। ସବୁକୁ ମିଶେଇକିନା? ହଁ, ବଢ଼ିଆ ହେଇଛେ ତ। ଭଲ ଦିଶୁଛେ ଗା। କେତେ ଶସ୍ତାରେ ପାଇଛନ୍। ମେନ୍ ଜିନିଷଟା ଦେଖାଅ। ଶାଢ଼ୀ। ଭଲ କଲ ଗୋ। ହଗୋ, ସିଙ୍ଗଲ କି ଡବଲ? ହଁ, ଭଲ କଲ। ଏଇଟା ଆମେ ରଖିଦମା। ନାଇଁ, କଲାଟା ନାଇଁ ହୋ, ଏନ୍ତାଟା ନୁ।
ମଇଲା ହେବା ଭକୁଆ।
ନାଇଁ ହଁ।
ଦିନରେ ମଇଲା କରିଦେବୁ।
ହଁ ଗୋ ମା, ଦେଖ ଖାଲି ଏନ୍ତା ବୋଲୁଛନ୍ ଗୋ। ଇ କଲରଟା ମୁଁ କେତେ ନୁରୁଛି ଜାଣିଛୁ ଏନ୍ତା କଲରଟେ। ସୁନ୍ଦର ଦିଶୁଛେ। ପୁରା ସିଙ୍ଗଲ କଲର ଏନ୍ତାଟା। ହଁ, କେତେ ନେଲା ଗୋ ଏଇଟା? ଦୁଇ ଭିତରେ? ହଁ।
କେତେ ଶସ୍ତା।
ଚିହ୍ନା ଦୋକାନ ବୋଲି।
ଜାତି ଆତ୍ମା ପରେ।
ଆଁ?
ଜାତି ଆତ୍ମା।
ଆମର ଯେନ୍ଟା ଇଚ୍ଛା ତାକୁ ଫୋନରେ ଫଟୋ ପଠେଇଦେଲେ ପଠେଇଦେବା।
ହେନ୍ତା କାଁ?
ହ୍ୱାଟ୍ସଆପରେ ପଠେଇ।
କେତେ ସାଇନି ଅଛି କପଡ଼ା ଦେଖୁଛ କି ନି?
ହାତେ ବି ବଢ଼ିଆ ଲାଗୁଛି। ଖାନା ପିନା ରହେ ନା କରସନ୍ କପଡ଼ା।
କାଣା ଗୋ ଏଟା? କାଣା ଗୋ ଏଟା?
ମୋ ଶାଢ଼ୀ।
କାଇଁ ମହାପ୍ରଭୁ? ଓଗୋ, ଇଆଡ଼କେ ଆନ ବୋଲେ ଦେଖାମି ଗୋ। ଓଗୋ, ମେନ୍ ଜିନିଷ ଆନିଛ କି ନାଇଁ କହ ତ? ଠାକୁରର ସେଟ୍ ଯେନ୍ ଆନବା ଲାଗି ତୁମକୁ କହିଥିଲି। ହଁ। କାଣା ଗୋ? କାଣା ଗୋ ଏଟା? ଫ୍ରକ୍। ସୁଇଟି ପିନ୍ଧସି, ହଁ। ଇ ଗ୍ରୀନ୍ କଲରଟା ଦେଇଦେଲେ ହେବା ପିନ୍ଧବା। ଦେଖ। ପିନ୍ଧସନ୍ ବି ତ। ଏନ୍ତା ଟାଇପ୍ର ତ ପିନ୍ଧସନ୍। ଆର୍ କାଣା କାଣା ବାହାରବା? ନାଲେ। 50। 50। ବୁଆ ଗୋ, ଇନେ ଏକା ମାର୍କେଟ ଆମର ହେଇଗଲାନ।
ପ୍ଲାଜୋ ପ୍ୟାଣ୍ଟଟା ଆଗରୁ ଘିନି ପକେଇଥିଲି।
କାଣା ଗୋଟା?
ପ୍ଲାଜୋ ପ୍ୟାଣ୍ଟ ଦୁଇଟା ଘିନି ଦେଇଥିଲି ଆଗରୁ।
ଏ ପିଙ୍କ କଲରଟା ବଢ଼ିଆ ଦିଶୁଛେ।
ଏଇଟା 250 ଟଙ୍କା।
ଏଇ ପିଙ୍କ କଲରଟା ବଢ଼ିଆ ଦିଶୁଛେ।
ସୋ ଫ୍ରେଣ୍ଡସ୍, ଇଟା ମା, ଭାଉଜ ଆଉ ଦିଦି ଲାଗି ଚୁଡ଼ି ଆଣି ଦେଇଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛି ନା?
ଏଇଟା ମୋର୍ ବାପା ମୋର୍ ମା କେ ଏଇଟା ଗିଫ୍ଟ କରିଛନ୍ ନା ମା?
ଆଉ ମାତ୍ର 50 ଟଙ୍କା ଏଇଟା।
ସୋ କେନ୍ତା ଦିଶୁଛେ କହବେ କମେଣ୍ଟରେ ଫ୍ରେଣ୍ଡସ୍।
ଦିଶୁଛେ ନା? ସାଇନିଂ ଅଛି। ଇୟରିଙ୍ଗସ୍ ମାନେ ହେଇଛି।
ଏଟା ବି ଲାଇଟ୍ ପିଙ୍କ ଶାଢ଼ୀ ଦେଖୁନ୍ ମୋର୍ ମାଟା। କେତେ ନେଲା ଗୋ?
ମୀନା।
1000। ତ ଦେଖୁନ୍ କେତେ ସାଇନିଂ ଆସୁଛି ଶାଢ଼ୀ।
କାମ ବଢ଼ିଆ ହେଇଛେ। କୋଟା ଶାଢ଼ୀ।
କୋଟା ଶାଢ଼ୀ ନା?
ହୁଁ। ଏଟା ବି ସେ ନୀଳ କଲର ଲେଖା ଶାଢ଼ୀଟେ। ଶାଢ଼ୀ।
କାଁ ଶାଢ଼ୀ ବୋଇଲେ?
କାଇଁ ଶାଢ଼ୀ ଗୋ?
କେତେ ଶସ୍ତା ଶସ୍ତା ଶାଢ଼ୀ ମାନେ ଦେଖୁନ୍ ଆନିଛେ ଏଇଟା ବନାରସରୁ ନା। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ଟାଇମ୍ ହେଲାନ ରାତି 9 ବାଜିଲାନ। ଆଉ ଏଇଟା ଇହାଦେ ଭାଉଜ ସିଆଡ଼େ ଏଇଟା ପୁରୀ ବେଲୁଛନ୍। ଆଉ ଇଆଡ଼େ ତେଲ କଢ଼େଇ ମୁଇଁ ବସେଇଛେଁ, ଗରମ ହଉଛେ। ତ ସିଆଡ଼େ ବେଲି ସାରିଲା ପରେ ଇଆଡ଼େ ମୁଇଁ ପୁରୀ ଛାନମି। ଆଉ ଆଜି ଦ୍ୱିପହରେ ତ ଶୋଇ ନାହିଁ। ମୋର୍ ମା ଘରେ ଆଜି ପହଞ୍ଚିଲେ 3 ବଜେ। କାଣା କାଣା ସାମାନ ଆମ ଲାଗି ଆଣି ଦେଇଥିଲେ, ତ ସେଇଟା ସବୁ ଆମେ ଦେଖୁଥିଲୁ। ଆଉ ଦ୍ୱିପହର ସାରା ଶୋଇ ନାହିଁ। ତାପରେ ଫେର୍ ସନ୍ଧ୍ୟାରେ ଗଲୁ ମୋ ସାଙ୍ଗ ହକେ ଟିକେ। ତ ଏମିତି ହେଇକିରି ଆଜି ଟାଇମ୍ ଗଲା। ଆଉ ମୁହଁ ଦେଖୁଥିବେ ପୁରା, ମୋତେ ତ ବହୁତ ଝୁମରା ଲାଗଲାନ, ଟାୟାର୍ଡ଼ ଲାଗୁଛେ। ଆଜି ଜଲ୍ଦି ଶୋଇପଡ଼ମି, ଖାଇସାରିଲେ କି ଶୋଇପଡ଼ମି ହେନ୍ତା କହୁଛେଁ, ଲେକିନ୍ ନାଇଁ ଶୁଏ। ବେଡ଼କେ ଗଲେ
ସିରିଏଲ ଦରକାର।
ବେଡ଼କେ ଗଲେ ଝୁମରା ଗାୟବ ହେଇଯାଏସି ଇହାଦେ, ଲେକିନ୍ ମୋତେ ବହୁତ ଝୁମରା ଲାଗଲାନ।
ବେଡକେ ଗଲେ ଝୁମରା ଗାୟବ।
ତ ଇଆଡ଼େ ଏଇଟା ଭାଉଜ ଏଇଟା ପୁରୀ ବେଲବା ଷ୍ଟାର୍ଟ କରିଦେଲେନ ଏଇଟା। ତ ଇଆଡ଼େ ଏଇଟା ତେଲ ଗରମ ହେଇଗଲାନ। ଆଉ ପୁରୀ ବି ଭାଉଜ ଏଇଟା ବେଲି ଦେଲେନ, ଯାଉଁ ଛାନମା ଇହାଦେ ପୁରୀ।
ଆଉ ଏଇଟା ଦେଖୁନ୍, ମୋର୍ ମା ଉପରକେ କେନ୍ତା ଚଢ଼ି ଯାଇଛେ ଯେ, ଆଉ ବସିକି ପୁରା ଆରାମସେ ତାର ସବୁ ଜିନିଷ ହେନ ସବୁ ଷ୍ଟୋର ରୁମ୍ ଆଏ ଆମର୍, ହେନ ସବୁ ଜିନିଷ ରଖାହେସି। ତ ଉପରକେ ଯାଇକି ହେଟା ସବୁ କାଣା କାଣା ଜିନିଷ ଦରକାର ଥିଲା, ତ ଦେଖୁଥିଲା ବସିକି। ଆଉ ଦେଖୁନ୍, ଏଇଟା ସମସ୍ତେ ବସିକି ଡିନର କରୁଛନ୍, ପୁରୀ ତରକାରୀ। ଆଉ ମା ତ ଆଗରୁ ଜଲ୍ଦି ଖାଇ ଦେଇଥିଲା ଆଜି।
10 ବାଜିଲାନ, ବଟ୍ ଆଜି ମୁଇଁ ନାଇଁ ଖାଇ, ଡିନର୍ ନାଇଁ କରି, ମୋତେ ଭୋକ ନାଇଁ କରବାର୍। ଯାଇଥିଲି ମୋ ସାଙ୍ଗ ଘରକେ ନା, ତ ସେନ ଖାଇ ଦେଇଥିଲି ଗୁପଚୁପ୍, ତ ମୋତେ ଆଉ ଭୋକ ନାଇଁ କରବାର୍। ଆଉ ବାକି ସମସ୍ତେ ଖାଉଛନ୍ ଇହାଦେ ଏଇଟା। ତ ଖାଲି ମୁଇଁ ଏଇଟା ଗୋଟେ ପେଡ଼ା ଖାଉଛେଁ। ଏଇଟା ମୋର୍ ମା ଘରେ ବନାରସରୁ ଆଣି ଦେଇଛନ୍ ପେଡ଼ା। ପୁରା ପିଓର ପିଓର ଖୁଆରେ, ପୁରା କ୍ଷୀରରେ କରାହେଇଛେ ଏଇଟା ପେଡ଼ା। ବହୁତ ହି ଟେଷ୍ଟି ଲାଗୁଛେ। ଆଜି ରାତି ମୋର ଡିନରଟା। ତ ଫ୍ରେଣ୍ଡସ୍, ଇହାଦେ ଏଇଟା ଟାଇମ୍ ହେଲାନ 12 ବାଜିଲାନ ଆଜି ରାତି। ଆଉ ଏଇଟା ନାଟ ଚାଲିଛି ଆମର ତିନି ଜଣଙ୍କର। ଗୋବିନ୍ଦ ଆଜି
ତିନ ବନ୍ଦର କାମ ଖରାପ।
ନା, ଗୋବିନ୍ଦ ଆଜି ଆଇଲା ସନ୍ଧ୍ୟାରେ ଘରକେ, ଭାଉଜକେ ନେଇ ଆସିছে। ଭାଉଜ କାଲି ଯିବେ ତାକର ଘରକେ। ଆଉ ଆଜି ତ ମା ଘରେ ଆଇଲେ ବନାରସରୁ। ଆଉ କେତେ ଦିନ ପରେ ନା ଗୋ?
ମା ପୁରା କେତେ ସାମାନ ଧରିକି ଆସିଥିଲେ ଏକାଥରକେ।
କେତେ ସାମାନ ନେଇକି ଆସିଛନ୍, ଗୋଟେ ଦିନେ ପୁରା ସପିଂ କରିଛନ୍ ତୁରକୁ 4 ଦିନ ନା ଗୋ?
ସମସ୍ତଙ୍କ ଲାଗି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆଣିଛନ୍ତି ସାମାନ। ଠାକୁରଙ୍କ ଲାଗି ବି ବଢ଼ିଆ ବଢ଼ିଆ ସେଟ୍ ଆଣିଛନ୍ତି।
ସବୁ ନେଇକି ଆସିଛନ୍। ଆଉ ଦୁଇ ଜଣ ପୁରା ପତଲା ହେଇକି କଲା ଦିଶି ଯାଉଛନ୍ ବୁଲି ବୁଲି।
ଘରର ଖାନା ଘରର ଖାନା ନା, ନା ଗୋବିନ୍ଦ? ଏକ୍ଜାମ୍ପଲ, ଘରର ଖାନା ଘରର ଖାନା।
ଆଉ କାଣା?
କଣ କହିବ?
କାଲି କରାହବ।
ଆଜି ଝୁମରିଲାନ।
ନିଦ ଲାଗୁଛି ଜୋରସେ।
12 ବଜେ ହେଲାନ ନା, ବହୁତ ଲେଟ୍ ହେଇଗଲାନ। ପ୍ୟାକିଂ କରୁଥିଲି ଭାଉଜ, ଅଧା ପ୍ୟାକିଂ କରିଛ, ସବୁ ସାରିଲନ?
ସରିଲା ସବୁ।
ହଁ, ତ ସବୁ
ଅଧା ପ୍ୟାକିଂ କରିଥିଲି ଆଉ ଅଧା ଆଡ଼୍ କଲି, ଯେନ୍ ଜିନିଷ ମାନେ ହାତେ ଘିନି ଗୁନାକେ ଆଣିଲି। କାଣା କାଣା ଆଣିଲି ଯେ ହେଟା ମୁଇଁ କାଲି ଦେଖାମି ନେକ୍ସଟ ବ୍ଲଗ୍ରେ। ଆଉ ମୋର୍ ମାମୁଁ ଘରକେ ଆମେ ଟୁର୍ ବି ମାରମା, ସୋ ୱେଟ୍ ଫର୍ that. ଆରୁ କାଲି ବ୍ଲଗ୍ ଲାଗି ୱେଟ୍ କରିଥାନ୍।
ଆଉ ହଁ, କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆଉ ଯେ ଯଦି ଭଲ ଲାଗଲା, ଆଉ ହଁ, ଆପଣମାନେ ଦେଖୁଥିନା।
ସବସ୍କ୍ରାଇବ୍ ବି କେହି ନାଇଁ କର, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରୁନ୍, ଆମକୁ ସପୋର୍ଟ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ହେଲା। କିଛି ବି ନାଇଁ କରବାର୍ ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍, ଲାଇକ୍।
ଭ୍ୟୁ ଆସି ଯାଉଛି, ସବସ୍କ୍ରାଇବ୍ କାଁ ହେଲା ଆପଣମାନେ ନାଇଁ କରବାକୁ? ମୁଁ କିଛି ବୁଝି ନାଇଁ ପାରବା। ଆପଣମାନଙ୍କୁ ଟେକ୍ନିକ୍, ଲଜିକ୍ ଯାହା ବି ଦେଖୁଛନ୍, ଭଲ ଲାଗୁଛି ବୋଲେ ସବସ୍କ୍ରାଇବ୍ କଲେ ସିନା
ଆମକୁ ଭଲ ଲାଗ୍ବା, ଖୁସି ଲାଗ୍ବା।
ତ ଆଜିର ଭିଡ଼ିଓ ଇନେ ଏଣ୍ଡ କରୁଛୁ ଆମେ।
ଫେର୍ ଭେଟ କର୍ମା ଆମେ ନେକ୍ସଟ ବ୍ଲଗ୍ରେ।
ଯେନ୍ଟା କି ମୋର ବ୍ଲଗ୍ ରହିବା ସିଙ୍ଗଲ ବ୍ଲଗ୍।
ଆରୁ ମୁଇଁ ନ।
ମୁଇଁ ଭୁବନେଶ୍ୱର ବ୍ଲଗ୍ ଦେମି ଆର୍ ଇଏ ଦେବେ ସୋନପୁରର ବ୍ଲଗ୍।
ତାପରେ ମିଶିକି ଭିଡ଼ିଓ ବନା ହବା।
ମାନେ କେତେ ଦିନ ଲାଗି, ମାନେ ତା 10-15 ଦିନ ଲେଖା ଲାଗି।
ଛୁଟିରେ ଏଇଟା ଯାଉଛନ୍ ମୋର୍ ଭାଉଜ।
ସ୍କୁଲ ଛୁଟି ହେଲାନ।
ସମସ୍ତଙ୍କର ଦଶହରା ଛୁଟି ହେଲା ପରେ ମୋର୍ ଭାଉଜର ଦଶହରା ଛୁଟି ହଉଛି।
ଏନା ଗଲେ ମୋ ମାକୁ ହଇରାଣ ହବ।
ମୋ ମମି ମୋ ଉପରେ ଅର୍ଡର ଝାଡ଼ିବ, ଏ ସେଟା କରିଦେ, ଏ ସେଟା କରିଦେ।
ଇଏ ଓଲଟା ମାକୁ ଝାଡ଼ିବ।
ଅବଭିୟସଲି।
ମା ଘରକେ ଯେହେତୁ ଯାଉଛନ୍।
ମା ଘରେ ସମସ୍ତଙ୍କ ଅଧିକାର ଅଛି। ତ
ହଉ, ଆଉ ବେଶୀ ଗପା ଗୁପି ନାହିଁ ହେଲା, ଆମକୁ ବି ଝୁମରା ଲାଗଲାନ। ଆଜି ଦ୍ୱିପହରେ ବି ଶୋଇ ନାହିଁ। ମା ଘରେ 3 ବଜେ ଆସିଲେ ତ ଆଉ ଶୁଆ ଶୁଇ କିଛି ନାହିଁ, ବସିକି ସବୁ ସାମାନ ପତ୍ର ଆମେ ହଁ, ବସିକି ସବୁ ସାମାନ ପତ୍ର ଆମେ ଦେଖୁଥିଲୁ। ତ ଏମିତି ଆଜି ଦିନଟା ଗଲା। ତ ଠିକ୍ ଅଛି, tata, good night, take care.
Bye bye.